ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ତୁଳାରାଶି ଜୁନ୍ 2020 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ଏହି ଆସୁଥିବା ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିବ, କ'ଣ ସବୁ ଶୁଭ ଖବର ଆପଣଙ୍କ ପାଇଁ ରହୁଅଛି ଓ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାର ଅଛି, ସମ୍ପୂର୍ଣ୍ଣ ବିଷୟଟିକୁ ଆସନ୍ତୁ ଆରମ୍ଭ କରିବା। ତ ଆସନ୍ତୁ ଆରମ୍ଭ କରିବା ମଙ୍ଗଳ ଗ୍ରହଠାରୁ। ଦେଖନ୍ତୁ, ଆପଣଙ୍କର ସମସ୍ୟାମାନଙ୍କର ସମାପ୍ତି ଏହି ମାସରେ ମଙ୍ଗଳ ଗ୍ରହ ନିଶ୍ଚୟ କରିବେ, ଯେଉଁ କାରଣରୁ ଏହି ସମୟ ଆପଣଙ୍କ ପାଇଁ ଆପଣଙ୍କର କାମ କରିବାର ଗତି ବଢ଼ିବ। ରାଜାଙ୍କ ପରି ମଙ୍ଗଳ ଆପଣଙ୍କୁ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସ୍ୱାସ୍ଥ୍ୟଠାରୁ ବଳି କିଛି ବି ନାହିଁ। ଶରୀର ସୁସ୍ଥ ଅଛି ତ ଆପଣଙ୍କର ମନରେ ଉତ୍ସାହ ଓ ପରାକ୍ରମ ରହିଥାଏ। ଆପଣ ଯେକୌଣସି ବି କାମକୁ ନିଜର ଗତି ଦ୍ୱାରା ସହଜରେ ହିଁ କରିପାରିଥାନ୍ତି। ତା ସହିତ ବୁଧ ବି ଏହି ମାସରେ ମଜବୁତ ସ୍ଥିତିରେ ଅଛନ୍ତି, ଯିଏ ଆପଣଙ୍କୁ ବୁଦ୍ଧିମାନ କରୁଛନ୍ତି ଓ ଏହି ସମୟ ତୁଳାରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର କାମ କରିବାର ଗତିକୁ ବଢ଼ାଇବ। ଆପଣଙ୍କୁ ଏହି ସମୟରେ କର୍ମଠ କରୁଅଛି। ଏକାଗ୍ରତା ଓ ପରିଶ୍ରମ ଆପଣଙ୍କ ଭିତରେ ଅଧିକ ଦେଖାଦେବ। ଆଳସ୍ୟକୁ ତ୍ୟାଗ କରିବେ। ଦେଖନ୍ତୁ, ପ୍ରଥମ ଭାବକୁ ଆପଣଙ୍କର ଅସ୍ତିତ୍ୱ ପାଇଁ ଦେଖାଯାଇଥାଏ। ସ୍ୱଭାବରେ କ୍ରୋଧ ନିଶ୍ଚୟ ଆସିବ। କ୍ରୋଧ ଉପରେ ଅଳ୍ପ ନିୟନ୍ତ୍ରଣ ରଖନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ କି ଏହି କ୍ରୋଧ ଆପଣଙ୍କର କାମରେ ଆସିବ, କାହିଁକିନା ଆପଣଙ୍କର ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ତର୍କ ବିତର୍କରେ ଆପଣ ଆଗରେ ରହିବେ, ମାହିର ଜଣାଯିବେ। ଆପଣଙ୍କଠାରୁ କେହି ବି ଜିତିପାରିବେ ନାହିଁ। ଏହି ସମୟରେ ଓକିଲ, ଜଜ୍, ଉପଦେଷ୍ଟା, ଡକ୍ଟର୍ସ, ଇଞ୍ଜିନିୟର୍ସ ନାମ ଓ ଧନ ଅର୍ଜନ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କୁ ଏହି ସମୟରେ ଉପଲବ୍ଧିମାନ ପ୍ରାପ୍ତ ହେବ। ଭାଇମାନଙ୍କର ସୁଖ ବିଶେଷ ଭାବରେ ମିଳିବ। ଯାହାକି ଭାଇମାନଙ୍କ ମଧ୍ୟରେ ସମସ୍ୟା ରହୁଥିଲା, ତାହା ଏବେ ପୂର୍ଣ୍ଣ ଭାବରେ ବଦଳିଯିବ। ଭାଇମାନଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। ବିଜନେସ୍ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ବୃଦ୍ଧି ମଙ୍ଗଳ ଆଣିକରି ଆସୁଛନ୍ତି, ଯାହାକି ଶାରୀରିକ ଉର୍ଜାର ଅଭାବ, କଳିଝଗଡ଼ା, କୋର୍ଟ କେସ୍ରେ ପ୍ରତିକୂଳତା କିମ୍ବା କରଜରେ ଆପଣ ବୁଡ଼ି ହୋଇ ରହୁଥିଲେ, କିନ୍ତୁ ଏବେ ପ୍ରତ୍ୟେକ ଦୃଷ୍ଟିକୋଣରୁ ସ୍ଥିତି ବଦଳିଯିବ। ଯଦି କୌଣସି ପୁରୁଣା କୋର୍ଟ କଚେରୀ ମାମଲା ରହିଥିଲା, ତ ସେଥିରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିପାରେ। ଏହି ସମୟରେ ଆପଣ ଆପଣଙ୍କ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ମଙ୍ଗଳଙ୍କର ଏହି ରାଶି ପରିବର୍ତ୍ତନ ସମୟ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଯଦି କୌଣସି ଜାତକଙ୍କର ମଙ୍ଗଳଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥିଲା, ତ ଆପଣଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ରହିବ। ତ ଏବେ ଆସନ୍ତୁ ଜାଣିବା ବୁଦ୍ଧଙ୍କ ବିଷୟରେ। ବୁଦ୍ଧଙ୍କର ଏହି ରାଶି ପରିବର୍ତ୍ତନ ବ୍ୟାପାରୀମାନଙ୍କ ପାଇଁ ବିଶେଷ ଭାବରେ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ବୁଦ୍ଧଙ୍କର ଏଠାକୁ ଆସିବା ଆପଣଙ୍କୁ ବୁଦ୍ଧିମାନ କରୁଅଛି। କାର୍ଯ୍ୟ କରିବାର ଗତିକୁ ବୁଦ୍ଧ ବଢ଼ାଇ ଦେବେ। ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ସୁଯୋଗ ପ୍ରଦାନ କରିବେ। ଆପଣଙ୍କର ବାଣୀରେ ମିଠାପଣ ରହିବ। ଆପଣ ଆକର୍ଷକ ରହିବେ ଓ ଆପଣଙ୍କର କଳା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। ବ୍ୟାପାରରେ ଗ୍ରାହକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଏହି ସମୟରେ ବୁଦ୍ଧ ବି ଆପଣଙ୍କୁ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାର ସୁଯୋଗ ଦେଉଛନ୍ତି। ବୁଦ୍ଧଙ୍କର କାରଣରୁ କଳାରେ ନିପୁଣ ଲୋକମାନଙ୍କ ପାଇଁ ସମୟ ବେଶ ସାବ୍ୟସ୍ତ ହେବ। ନୃତ୍ୟ, ସଙ୍ଗୀତ ଓ ଯଦି ଆପଣ ଏହି ସମୟରେ ଗଣିତର କ୍ଷେତ୍ର ସହିତ ଯୋଡ଼ି ହୋଇ ରହିଛନ୍ତି, ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଯୋଡ଼ି ହୋଇ ରହିଛନ୍ତି, ତ ଆପଣଙ୍କୁ ନାମ ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ବୁଦ୍ଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଯାତ୍ରାମାନଙ୍କର ଲାଭ ପ୍ରଦାନ କରିବ। ସନ୍ତାନ ପ୍ରାପ୍ତିର ଯୋଗ ବି ବୁଦ୍ଧ ଆପଣଙ୍କୁ ଏହି ମାସରେ ପ୍ରଦାନ କରୁଛନ୍ତି। ବିଦ୍ୟାର୍ଥୀମାନଙ୍କ ଜୀବନରେ ବି ଖୁସି ଆସିଯିବ। ଆପଣ ପଢ଼ାପଢ଼ିରେ ଫୋକସ୍ କରିପାରିବେ। କୌଣସି ଫ୍ୟୁଚର ପ୍ଲାନିଂ କରିପାରନ୍ତି। ଧନ କାରଣରୁ ଆପଣଙ୍କର ବିଦ୍ୟାରେ କୌଣସି ବାଧା ଆସିବ ନାହିଁ ଓ ବଡ଼ମାନଙ୍କର ସପୋର୍ଟ ବି ଆପଣଙ୍କୁ ମିଳିବ। ମଙ୍ଗଳ ଆପଣଙ୍କୁ ନିରୋଗୀ କାୟା, ସୁସ୍ଥ ଶରୀର ଦେଉଛନ୍ତି, ତା ସହିତ କାର୍ଯ୍ୟ କରିବାର ଗତି ବି ପ୍ରଦାନ କରିବେ। ତ ବୁଦ୍ଧ ଆପଣଙ୍କୁ ବୁଦ୍ଧିମାନ କରୁଛନ୍ତି, ଯେଉଁଥିପାଇଁ ଆପଣ ଏହି ସମୟରେ ଭଲ ବିଦ୍ୟା ଗ୍ରହଣ କରିପାରିବେ ଓ ଗୁରୁମାନଙ୍କର ସପୋର୍ଟ ବି ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ବୁଦ୍ଧ ବି ଆପଣଙ୍କୁ ନିପୁଣ କରୁଛନ୍ତି। ପ୍ରସନ୍ନଚିତ ରହିବେ। ତେବେ ମଙ୍ଗଳ ଆପଣଙ୍କଠାରେ କିଛି କ୍ରୋଧର ବୃଦ୍ଧି କରୁଛନ୍ତି, ସେଥିପାଇଁ ଆପଣ ଏହି ମାସଟି କ୍ରୋଧ ଉପରେ ଯଥାସମ୍ଭବ ନିୟନ୍ତ୍ରଣ ରଖନ୍ତୁ। କିନ୍ତୁ ଏହା ବି ଆପଣଙ୍କୁ ସେତେ ସମସ୍ୟା ଦେବ ନାହିଁ, କାରଣ ବୁଦ୍ଧ ଆପଣଙ୍କୁ ପ୍ରସନ୍ନଚିତ ରଖିବେ। ଦୁଇଟି ଗ୍ରହଙ୍କର ଦ୍ୟୁତିରୁ, ଅର୍ଥ ଦୁଇଟି ଗ୍ରହଙ୍କର ପ୍ରଭାବରୁ ଆପଣଙ୍କର ସ୍ୱଭାବ ଏହି ସମୟରେ ନ୍ୟୁଟ୍ରାଲ ଜଣାଯିବ। ଯଦି କ୍ରୋଧ ଆସେ ତ ବୁଦ୍ଧ ଆପଣଙ୍କୁ ଶାନ୍ତ ରଖିବେ ଓ ସ୍ଥିତିକୁ ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ରଖିବେ। ଦେଖନ୍ତୁ, ବୁଦ୍ଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ଗୋଟିଏ ଭଲ ଉପଦେଷ୍ଟା କରୁଅଛି। ଲୋକମାନେ ଆପଣଙ୍କ ପ୍ରତି ପ୍ରଭାବିତ ରହିବେ। ବୁଦ୍ଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ନ୍ୟାୟପୂର୍ବକ କାର୍ଯ୍ୟ କରିବାର କ୍ଷମତା ପ୍ରଦାନ କରିବେ। ମଧୁରଭାଷୀ ରହିବେ, ସଠିକ୍ ଦିଗରେ କାର୍ଯ୍ୟ କରିବେ ଓ ଆଖପାଖର ଲୋକମାନଙ୍କର ବି ପ୍ରଶଂସାର ପାତ୍ର ହେବେ। ଲୋକ ସମାଜରେ ଗୋଟିଏ ପ୍ରଭାବଶାଳୀ ବ୍ୟକ୍ତି ଆପଣ ଏହି ସମୟରେ ବନିପାରିବେ। ଯଦି ଆପଣ ବ୍ୟାପାର କ୍ଷେତ୍ରରେ କିଛି ପରିବର୍ତ୍ତନ କିମ୍ବା କୌଣସି ବଡ଼ ନିବେଶ କରିବାର ଯୋଜନା ରଖୁଛନ୍ତି, କିମ୍ବା ଯେଉଁ ବ୍ୟକ୍ତି କୌଣସି ଏକ ନୂଆ ବ୍ୟାପାର ଆରମ୍ଭ କରିବାକୁ ଇଚ୍ଛୁକ ଅଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ବୁଧଙ୍କର କୃପା କାରଣରୁ ଆପଣଙ୍କର ବ୍ୟାପାର ପ୍ରଥମ ଦିନରୁ ହିଁ ଚାଲିବାକୁ ଲାଗିବ। ତ ମଙ୍ଗଳ ଗ୍ରହ ଓ ବୁଧ ଗ୍ରହ ତୁଳାରାଶି ବ୍ୟକ୍ତିଙ୍କ ପାଇଁ କେବଳ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି, କେବଳ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। ତ ଏବେ ଆସନ୍ତୁ ଜାଣିବା ଗୋଟିଏ ସବୁଠାରୁ ମୁଖ୍ୟ କଥା। ଆପଣ ଏହି ମହାମାରୀର ସମୟରେ ପୂର୍ଣ୍ଣ ଭାବରେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ସମ୍ପୂର୍ଣ୍ଣ ରୂପେ ସଚେତନ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଅବହେଳା କରନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ରହିଲେ ବି ଆପଣଙ୍କୁ ସାବଧାନ ଓ ସତର୍କ ରହିବାର ଅଛି। ଓ ଯେପରି ଯେପରି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ମକର ରାଶିରୁ କୁମ୍ଭ ରାଶିକୁ ହେବ, ଅର୍ଥାତ୍ 30 ଜୁନ୍ ପର୍ଯ୍ୟନ୍ତ ଆପଣ ଧୀରେ ଧୀରେ ସ୍ଥିତିରେ ପରିବର୍ତ୍ତନ ଅବଶ୍ୟ ହିଁ ଦେଖିପାରିବେ। 30 ଜୁନ୍ର ପରେ ଆମେମାନେ ବହୁତ ପର୍ଯ୍ୟନ୍ତ ଏହି ମହାମାରୀ ଉପରେ ବିଜୟ ପ୍ରାପ୍ତ କରିପାରିବା, କିନ୍ତୁ ସେ ପର୍ଯ୍ୟନ୍ତ ଯେତେ ଦୂର ସମ୍ଭବ ଏପରିକି ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୃହସ୍ପତିଙ୍କୁ ଶାନ୍ତ କରିବା ପାଇଁ ଉପାୟ କରିବା ଆବଶ୍ୟକ। ବୃହସ୍ପତିବାରର ଦିନ ବ୍ରତ, ପୂଜା ଓ ଆରାଧନା କରିବା ଆବଶ୍ୟକ। ଯେତେ ହୋଇପାରେ ବୃହସ୍ପତିଙ୍କର ସମ୍ବନ୍ଧୀୟ ଜିନିଷମାନଙ୍କର ଦାନ ପୁଣ୍ୟ ଆପଣଙ୍କୁ କରିବା ଆବଶ୍ୟକ। ଯେତେ ବୃହସ୍ପତିଙ୍କୁ ମଜବୁତ କରିବେ, ସେତେ ଆମେମାନେ ଏହି ମହାମାରୀ ଉପରେ ଶୀଘ୍ର ହିଁ ବିଜୟ ପ୍ରାପ୍ତ କରିପାରିବା, ନିଜକୁ ସୁରକ୍ଷା ଦେଇପାରିବା ଓ ନିଜର ପରିବାରକୁ ବି ସୁରକ୍ଷାର ବଳୟ ଭିତରେ ରଖିପାରିବା। ଯଦି ପ୍ରତ୍ୟେକ ବ୍ୟକ୍ତି ବୃହସ୍ପତିଙ୍କୁ ଶାନ୍ତ କରିବାରେ ଲାଗିଯିବେ, ତ ଆମେ ଏହି ମହାମାରୀକୁ ଶୀଘ୍ର ହିଁ ହରାଇ ପାରିବା। ଏଥିପାଇଁ ବୃହସ୍ପତି ସମ୍ବନ୍ଧୀୟ ଉପାୟମାନ ଅବଶ୍ୟ କରିବା ଉଚିତ। ପ୍ରତ୍ୟେକ ଦିନ ଯେତିକି ସମ୍ଭବ ହେଉ ଓମ୍ ବୃହସ୍ପତାୟ ନମଃ ଏହି ମନ୍ତ୍ରଟିକୁ ଅଧିକରୁ ଅଧିକ ଜପ କରନ୍ତୁ। ବୃହସ୍ପତି ଏବେ ପୀଡ଼ିତ ଅଛନ୍ତି, ତାଙ୍କୁ ଶାନ୍ତ କରନ୍ତୁ, ଯାହାଫଳରେ ଶୀଘ୍ରରୁ ଶୀଘ୍ର ହିଁ ଆମେ ଏହି ମହାମାରୀରୁ ବାହାରି ପାରିବା ଓ 30 ଜୁନ୍ର ପୂର୍ବରୁ ହିଁ ଆମକୁ ପଜିଟିଭ୍ ରେଜଲ୍ଟ ମିଳିଯାଉ, ଯାହାଫଳରେ ଆମେ ଆମର ଜୀବନକୁ ସେପରି ହିଁ ଚଲାଇ ପାରିବା ଯେପରି ପୂର୍ବରୁ ସବୁକିଛି ଚାଲୁଥିଲା। ତ ଏହା ଥିଲା ତୁଳାରାଶି ଜୁନ୍ 2020 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।